ଜୟ ଜଗନ୍ନାଥ କରିଦେ ଗୁଡୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗୁଡଲୁ, ଜୟ ଜଗନ୍ନାଥ କରିଦେଲୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଆମେ ସମସ୍ତେ ବି ବହୁତ ଭଲ ଅଛୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି କରିବାକୁ ଯାଉଛି।
ଆଜି ଦିନରେ ଆଜି ଭଦ୍ରାଣୀ ବୁଲା।
ଭାବିଲି ଟିକେ ଗୁଡଲୁକୁ ଏବେ ନେଇକି ଟିକେ ଦିନରେ ବୁଲେଇ ଆଣିବା ଭଦ୍ରାଣୀ। ମେ ବି ସେ ସନ୍ଧ୍ୟାରେ ଯିବ, କିନ୍ତୁ ଭାବିଲୁ ବସିଥିଲୁ ତ ଇନଷ୍ଟିଚ୍ୟୁଟ୍ ଯାଇଥିଲି, ଆସିଲି, ବୋଲେ ଚାଲ ଦିନରେ ଟିକେ କେମିତି କ'ଣ ଭାଇବ୍ସ ରହୁଛି ଦେଖା ହେଉଛି। ଦିନରେ ଦେଖିବାର ଗୋଟେ ମଜା ଅଲଗା ଅଛି ନା। ତ ଚାଲନ୍ତୁ ଯିବା ଭଦ୍ରାଣୀ ମେଳା ବୁଲିବା ପାଇଁ। ଗୁଡଲୁ ବି ପୁରା ରେଡ଼ି। ଗୁଡଲୁ, ଟିକେ ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ, ମୁଁ ଯାଉଛି।
ହାଇ କରିଦେ, ହାଇ କରିଦେ। କେମିତି ଅଛନ୍ତି ସମସ୍ତେ?
ଲଭ୍ you କରିଦେନି ଟିକେ, ବାସ୍ ତା ସିଗ୍ନେଚର ଷ୍ଟେପ୍ ହେଇଗଲା। ତ ଚାଲନ୍ତୁ ଯିବା ଭଦ୍ରାଣୀ ବୁଲିବା ପାଇଁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ମଜା ଆସିବ। ତ ଡେରି ନକରି ଚାଲନ୍ତୁ ଯିବା ଭଦ୍ରାଣୀ।
ଭଦ୍ରାଣୀ।
ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେଠି ଡେକୋରେଟ୍ ହେଇଛି, କେତେ କ'ଣ ଦୋକାନ ସବୁ ଅଛି। ଚାଲ ଚାଲ। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ଏଠି ରହିଲା ଗାଡ଼ି ରଖିଦେଲି। ତ ଚାଲନ୍ତୁ ଯିବା। ଗୁଡଲୁ, ଯିବା। ତ ଚାଲନ୍ତୁ। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା ଭଦ୍ରକ ଜିଲ୍ଲା ମହୋତ୍ସବ 2024। ବର୍ତ୍ତମାନ ଗୁଡଲୁ ଆଉ ଚୁମୁକି ବର୍ତ୍ତମାନ ଯାଉଛନ୍ତି ଆଗରେ, ମୁଁ ଏବେ ପଛରେ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଏବେ ଆମେ ଏଣ୍ଟ୍ରି କରିଲୁ, ତ ଦେଖିବା ଚାଲନ୍ତୁ କେତେ ସାରା। ଏଥର ତ ପଡ଼ିଆ ପୁରା ଫୁଲ୍ ହେଇଯାଇଛି। ଆପଣଙ୍କୁ ଦେଖାଉଛି ବୁଲି ବୁଲି ସବୁ ଷ୍ଟଲ୍ ସବୁ। ଭଲ ଡେକୋରେସନ୍ କରାହେଇଛି। ତ ଚାଲନ୍ତୁ ଯିବା। ଗୁଡଲୁ ଆସିଛି ମେଳା ବୁଲିବା ପାଇଁ। ତ ଆସନ୍ତୁ ଯିବା, କ'ଣ ସବୁ ଷ୍ଟଲ୍ ପଡ଼ିଛି ଆପଣମାନଙ୍କୁ ଦେଖାଉଛି। କୃଷି ଯନ୍ତ୍ରପାତି ମେଳା, ଯାହାକୁ ଦରକାର ଏସବୁ ତ ସେମାନେ ଆସିଯିବେ ତ ନେବା ପାଇଁ। ଆସ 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 ଯିବା। ତ ଏଠି ବହୁତ ସାରା ଦେଖନ୍ତୁ ରହିଛି, ସବୁ ମେସିନ୍ ସବୁ ଅଛି। ତ ଯେଉଁମାନଙ୍କୁ ଦରକାର ସେମାନେ ଏଠି ନେଇପାରିବେ। ଆଉ କେତେ ସୁନ୍ଦର ଏଠି ଫ୍ଲାୱାର ସବୁ ବିକ୍ରି ହେଉଛି। ପଚାରିବା ଭାଇଙ୍କୁ କେତେ କ'ଣ ବିକ୍ରି ହେଉଛି ସବୁ। ଏଗୁଡ଼ା ସବୁ କେତେ ଟଙ୍କା ଭାଇ?
ଆଜ୍ଞା, ଏଇଟା 40 ଟଙ୍କା ଆଜ୍ଞା, ଏଇଟା 30 ଟଙ୍କା।
ଏଇ ଗଛ ଗୁଡ଼ା କେତେ ଟଙ୍କା? 30-40 ଟଙ୍କା।
ଆଜ୍ଞା।
ଆମେ କହିଲୁ ବୋଧେ ଡେକୋରେସନ୍ ପାଇଁ ରହୁଛି।
ନା ନା, ଆମର ବିକ୍ରି ପାଇଁ।
ଆଚ୍ଛା, ବଢ଼ିଆ ହେଇଛି। ଯାହା ହଉ, 30 ଟଙ୍କା 40 ଟଙ୍କା ଏଗୁଡ଼ା ଗୋଟେ ଗୋଟେ ଗଛ ଅଛି। ଭଲ ଲାଗୁଛି ନାଇଁ? ବହୁତ ସୁନ୍ଦର ଲାଗୁଛି। ଗଲାବେଳେ ସେଇ ଫୁଲ ଗଛ ଗୁଡ଼ାକ ନେଇକି ଯିବି, ବହୁତ ଭଲ ଲାଗୁଛି। ଦୁଇଟା ତିନିଟା ଭାବୁଛି ଗେଣ୍ଡୁ ଗଛ ନେଇକି ଯିବି। ଗୋଟେ ଲଗେଇଥିଲି, ଫୁଲ ଫୁଟିଛି। ୟେସ୍, ଗୋଟେ ନବୁ ନା କ'ଣ ଚୁମକି? ଚୁମକି ଗୋଟେ ଦେଇଦେବା।
ତମକୁ ଗିଫ୍ଟ କରିବି
ଗୁଡଲୁ।
ତମକୁ ଗିଫ୍ଟ କରିବି ଭାବୁଛି।
ହଁ, ମୁଁ ଗୋଟେ ଟ୍ରାକ୍ଟର ଚଲେଇବି ନେଇକି। ଆଉ ଭଲ ଲାଗୁଛି ନା ଦିନରେ ବି?
ହଳ କରିବି।
ରାତିରେ ତ ଦେଖ, ମେଳା ମାନେ ରାତିରେ ହିଁ ଭଲ ଲାଗିବ, ଲାଇଟିଂ ଆସିବ। ବଟ୍ ଏବେ ବି ବହୁତ ଭଲ ଲାଗୁଛି। ତ ଦିନରେ ପୁରା ଏତେ ଲୋକ ବି ନାହାନ୍ତି, ଭଲ ଲାଗୁଛି। ତ ସବୁ ଷ୍ଟଲ୍ ଆପଣମାନଙ୍କୁ ବୁଲେଇକି ଦେଖି ବୋରିଂ ହଉଥିଲୁ, ଭାବିଲୁ କିଛି ନାହିଁ, ଯାଇଥିଲି ଇନଷ୍ଟିଚ୍ୟୁଟ୍ ଯେମିତି ଅଛି ସେମିତି ହିଁ ପଳେଇ ଆସିଛୁ।
ଆମେ ଖାଲି ବସି ବସି ଏମିତି ମାନେ ଡାଇରେକ୍ଟ ପଳେଇ ଆସିଲୁ। ଆମେ ମାନେ ପ୍ଲାନ୍ ନଥିଲା, ପ୍ଲାନ୍ ନଥିଲା ଆସିବାର। ଆମେ ସେମିତି ଖାଲି ବସିକି ଭାବିନୁ ହଁ ଯିବା ଚାଲ ବୁଲତେ, ତ ପଳେଇ ଆସିଲୁ।
ତ ଏଠି ସବୁ ଷ୍ଟଲ୍ରେ ଲାଗେ ଯେତିକି କପଡ଼ା ଷ୍ଟଲ୍ ନାଇଁ, ଏପଟେ ବି କପଡ଼ା, ଏପଟେ ଯେତିକି ସେକେଣ୍ଡ ଷ୍ଟଲ୍ ଏଇଟା ରହୁଛି, ଏଠିରେ ଯେତିକି କପଡ଼ା ସବୁ ଆଇଟମ୍ ମିଳୁଛି। ଗନୁ ନେବୁ ଗୁଡୁ? ଗନୁ ନେବୁ? ଏଇଟା କେତେ ଟଙ୍କା ସବୁ? ଯେ ନେବ ଗୁଡଲୁ ଗୋଟେ ଗନୁ କିଣିଦେବା। ୱାଓ, ବଢ଼ିଆ ଲାଗୁଛି ଏଇଟା। ସବୁ ଧାନରେ ତିଆରି ହେଇଛି ନା? ଏଇଟା କେତେ ଟଙ୍କା ସବୁ? ଏଇ କୃଷ୍ଣା ଏସବୁ ସିଙ୍ଗଲ କେତେ ଅଛି?
ଏଟା 150 ଟଙ୍କା, ଆଉ ଏଟା ହେଲା 100 ଟଙ୍କା।
100 ଟଙ୍କା। ବଢ଼ିଆ ଲାଗୁଛି। ମାନେ ରହିପାରିବ ନା ଖାଲି ତଳେ ରଖିବା ପାଇଁ ଷ୍ଟାଣ୍ଡ ଅଛି?
ହଁ, ଷ୍ଟାଣ୍ଡ ବି ଅଛି।
ବଢ଼ିଆ ଲାଗୁଛି ନା ଏଇଟା?
800 ଟଙ୍କା।
ଓହୋ ହୋ, ଭଲ ଲାଗୁଛି ନାଇଁ? ସବୁ ଧାନରେ ତିଆରି ହେଇଛି ନା?
ଏଇଟା ଦେଖ, ଏଇଟା ଧାନ ଚାଉଳ ମୁଗ।
ୱାଓ, ଏଇଟା ଗୋଟେ ମୁଗ ଚାଉଳ, ଏଇଟା ବଢ଼ିଆ ଜିନିଷଟା।
ନା ନା, ଧାନ ଚାଉଳ ମୁଗ।
ଧାନ ମୁଗ ବଢ଼ିଆ ଲାଗୁଛି। କେତେ?
300 ଟଙ୍କା କିଲୋ।
ଏଇଟା କେତେ ପ୍ୟାକେଟ୍ ବାଲା? 500 ଅଛି। ଖୋଲା ବି ଦଉଛନ୍ତି? ଖୋଲା ବି ଦଉଛନ୍ତି ତ? ଆଚ୍ଛା, ଠିକ୍ ଅଛି। ଆଚାର ସବୁ। ଏଇଟା କ'ଣ ଆମଲା ଆଚାର ନାଇଁ?
ଏଟା ଆମଲା ଆଚାର।
ଏଇଟା କି ଲଙ୍କା? କ୍ୟାପ୍ସିକମ୍, ସିମଲା।
ସିମଲା ଲଙ୍କା।
ଏଇଟା ଆମଲା।
ଏଇଟା କ'ଣ? ଏଇଟା ଲେମ୍ବୁ ଆଚାର ବୋଧେ। ଏଟା ବି ସେ ଲଙ୍କା ଆଚାର।
ଏଇଟା ନବରତ୍ନ। ଭାଇ, ପ୍ୟାକେଟ୍ କେତେ ଧୂପ?
500 ଷ୍ଟିକ୍।
ଓ, ଲିପୁ ନେଇକି ଯାଇଥିଲା। କେତେ ଅଛି?
500 ଷ୍ଟିକ୍, 500, 100 ଟଙ୍କା। ଦୁଇଟା ନେଲେ 100 ଟଙ୍କା।
500 ଅଛି। ଏଇଠି ଭଲ ଶସ୍ତା ବି ଅଛି, 500 ଷ୍ଟିକ୍ 100 ଟଙ୍କା। ଲିପୁ ଗୋଟେ ନେଇଥିଲା, ଭଲ ଲାଗୁଛି।
ୱାଓ, ବଢ଼ିଆ ଦେଖାଯାଉଛି ଏଇଟା।
ଚୁଲି ନାଇଁ?
ହଁ।
ଏଇଟା କେତେ ଟଙ୍କା ଚୁଲା ଗୁଡ଼ାକ? 100। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ, କେତେ ସୁନ୍ଦର ଲାଗୁଛି। ଏଇଟା କେତେ ଟଙ୍କା ଲେଖା? ସେଲ୍ଫି ଫଟୋ ନେଇପାରିବ, ବହୁତ ବଢ଼ିଆ ଲାଗୁଛି। ଏଇଠି ସେଲ୍ଫି ପଏଣ୍ଟ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇ ଜିନିଷଟା ମୋତେ ବଢ଼ିଆ ଲାଗିଲା। ଏଇଟା ବଢ଼ିଆ ଲାଗୁଛି ପୁରା। ସବୁ ମାଟିରେ ଲାଗିଛି, ଦୀପ ଡିଜାଇନ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ଥର୍ଡ ଷ୍ଟଲ୍। ତ ଏଠି ଯେତିକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି ପଥରରେ କଂସା ଥାଳି। ଏପଟେ ଷ୍ଟଲ୍ କାହିଁ ଫାଙ୍କା ଅଛି, ବୋଧେ ଇଭିନିଂରେ ଲାଗିବ।
ନାହାନ୍ତି।
ଏସବୁ ହ୍ୟାଣ୍ଡମେଡ୍ ସବୁ ନାଇଁ, ବଢ଼ିଆ ଲାଗୁଛି। ବଢ଼ିଆ। କେତେ ଅଛି ପଚାରନା, ବଢ଼ିଆ।
100 ଟଙ୍କା।
ଭେଲଭେଟ୍ ଇଏରେ ତିଆରି ହେଇଛି ନାଇଁ, ଭଲ ଲାଗୁଛି। ପୁରା କ୍ୟୁଟ୍ ଲାଗୁଛି ପୁରା। ହାତ ମାନ, ହାତ କ୍ୟୁଟ୍ କ୍ୟୁଟ୍ ଲାଗୁଛି ପୁରା। ଏଇ ଲୋ ଗନୁ, ନବୁ ପାପା? ହଁ, ପାପା।
ପାପା ମରିଆ ଏଇଟା ହେଲା, ଏଇ ଯୋଉ କହୁଛି ଭାଙ୍ଗିଦବ ଏଇ ସାଙ୍ଗେ।
କଲର୍ ନାହିଁ। ହଁ, ଭାଙ୍ଗିଦବ ସାଙ୍ଗେ ସାଙ୍ଗେ ନା। ସବୁ ସୋଫା ସେଟ୍ ବେତରେ ସବୁ ତିଆରି ହେଇଛି ସୋଫା ସେଟ୍। ହଁ, ବସିବ। ଗୁଡୁ କହୁଛି ବସିବ ସେଥିରେ। ଗୁଡୁ କହୁଛି ବସିବ। ନାଇଁ ନାଇଁ, ବସିଲେ ବସନ୍ତିନି, ପଳେଇ ଆସ। ଏଇଟା ସବୁ ପେପରରେ ତିଆରି ହେଇଛି ଜାଣିଛୁ? ହଁ, ପେପରରେ ସବୁ ତିଆରି ହେଇଛି। ଆସନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ହଁ, ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। ବୁଲାନା ବୁଲା।
କେମିତି ଗୋଟେ ବୁଲୁଥିଲା, ଆଉ ବୁଲୁନି।
ମାନଙ୍କର ଫେଭରାଇଟ୍ ସବୁ ଏଇ ଜିନିଷଟା ମିଳିଯିବ, ଚୁଡ଼ି ବଗେରା ସବୁ। ଚାଲନ୍ତୁ ଦେଖିଦେବା କ'ଣ ଅଛି। ମୋତେ ଏଇ ବ୍ରେସଲେଟ୍ ନେବାର ଅଛି ୱାଚ୍ରେ ପିନ୍ଧିବା।
ନା, ଏମିତି ନୁହେଁ।
ଆରଥର ନେଇଥିଲେ।
ଆରଥର ତ ନେଇଥିଲେ, ଏମିତି ନୁହେଁ ହେଲା। କ'ଣ ଗୋଟେ ମାନେ ଗୋଟେ ମାଳାର ତିନିଟା।
ହଁ ସେଟ୍। भैया, कितने का है?
100 रुपये का।
150 रुपये। ଚୁଡ଼ି?
ଗୁଡୁ, ଆମେ ଯାଉଛୁ, ବାଏ ବାଏ।
ନା ନା ନା, ଚାଲ ଚାଲ, ଆମେ ଯାଉଛୁ ପା।
ବାଏ ବାଏ।
ସାଙ୍ଗମାନେ, କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ନାଇଟ୍ରେ ଆସିଲେ ଟିକେ ଖାଲି ଲାଇଟିଂ ଆସିବ ଆଉ ଟିକେ ସୁନ୍ଦର ଲାଗିବ। ବଟ୍ ଏବେ ଦେଖିବାକୁ ଭଲ ଲାଗୁଛି, କାହିଁକିନା ଏବେ ଲୋକ ବେଶୀ ନାହାନ୍ତି, ଭଲ ଲାଗୁଛି। ଆସ ଦେଖିବା। ସମ୍ବଲପୁରୀ ନାଇଁ?
ହୁଁ।
ପୁରା ପିଓର ସମ୍ବଲପୁରୀ ଶାଢ଼ୀ।
ଝିଅ କହୁଛି ସମ୍ବଲପୁରୀ।
ସମ୍ବଲପୁରୀ। କଟ୍ ପିସ୍ କେତେ ଆସୁଛି? କଟ୍ ପିସ୍ ସବୁ କେତେ ଆସୁଛି? ନବା ଗୋଟେ ସମ୍ବଲପୁରୀ।
ନା, ଗୋର ଠାକୁର ଚିହ୍ନି ହବନି। ଆମର ଏଇଠୁ ଯିବେ 125 ନମ୍ବର ମା ପକେଇଛନ୍ତି ଡ୍ରେସ୍ ଶାଢ଼ୀ।
ହଁ। ଦେଖ, ମୋର ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଚିହ୍ନି ପାରୁନି, ସେ ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି କି ଦୀକ୍ଷା ଫିକ୍ଷା ଗ୍ରହଣ କରିଦେଇଛନ୍ତି। ବ୍ଲଗ୍ ଅଛି, ବନଉଛି।
ହଁ, ଠିକ ଅଛି, ଠିକ ଅଛି।
ଭଲ ଅଛ ତ? ୱାଓ, ଗୁଲୁ ଥିଲେ ମୋତେ ଡ୍ରେସ୍ କିଣି ଦେଇଥାନ୍ତା ନା, ବର୍ତ୍ତମାନ ଡ୍ରେସ୍ ପିସ୍।
ଆମର ହୋତା ସାର୍ଙ୍କ ପାଇଁ ଭଦ୍ରକ ଜିଲ୍ଲା ମହୋତ୍ସବର ନାମକରଣ କ'ଣ କରାଯାଇଛି?
ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଦେଖନ୍ତୁ, କୁଇଜ୍ କମ୍ପିଟିସନ୍।
ଯିଏ କହିବ ହାତ ଟେକିଲେ ଆମେ ମାଇକ୍ରୋଫୋନ ଦେବୁ। ସାର୍, ସେଇ ପିଲାଟା ଆଗେ ହାତ ଟେକିଛି।
ଭଦ୍ରାଣୀ।
ଭଦ୍ରାଣୀ, ଏକଦମ କରେକ୍ଟ ଆନ୍ସର।
ରହିଲା ବୁକ୍ ଷ୍ଟଲ୍। ବୁକ୍ ନବା ଗୁଡୁଲୁ?
କୋଉ ସ୍କୁଲ?
ଗୁଡୁଲୁ, ଗୁଡୁ, କ'ଣ କରୁଛ? ନାଇଁ ନାଇଁ, ଦେଖ ଖାଲି ଏଇଠି ଛିଡ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି ଜଗନ୍ନାଥ।
ଝିଅ।
ଜୟ ଜଗନ୍ନାଥ କରିଦିଅ ଗୁଡୁ। ଗୁଡୁ, ଜୟ ଜଗନ୍ନାଥ କରିଦିଅ। ଗୁଡୁ, ଜୟ ଜଗନ୍ନାଥ କରିଦିଅ। କଦଳୀ ପୁରା ଫ୍ରେଶ କଦଳୀ ନା କ'ଣ? କଞ୍ଚା କଦଳୀ ବିକ୍ରି କରୁଛନ୍ତି, କଞ୍ଚା କଦଳୀ। ମୂଳା ଦେଖିଛୁ ନା କ'ଣ ଷ୍ଟାଇଲ୍? ଏତେ ବଡ଼ ମୂଳା, କେତେ ବଡ଼ ମୂଳା। Selfie point.
ଦିଦି ଉଡ଼େଇବ, ଗୁଡୁଲୁ ଖେଳିବ। ଏଇ ଦେଖ ଫୁଟିଲା। ନା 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 ନା, ତଳେ ନୁହଁ, ଏଇଠି ପଛକୁ ନା, ପଛକୁ ନା। ଏଇ ସେ ଏତିକିରେ ଖୁସି। ଏସବୁ ବଢ଼ିଆ ଲାଗୁଛି। ଏପଟେ ଫ୍ରିରେ ଯଦି ବିରିୟାନୀ ଖାଇବାକୁ ଅଛି, ପଳେଇ ଆସନ୍ତୁ। ଏ ତମ ବାମ୍ବ ବିରିୟାନୀ ତମେ ଦଉଛ ତମର ସେପଟେ। ଏପଟେ ଯେତିକି ସବୁ ପୁରା ଫୁଡ ଷ୍ଟଲ୍ ଲାଗିଛି, ପୁରା କଭର ଏଇଟା ଫୁଡ ଷ୍ଟଲ୍। ଏତେ ଭିଡ଼।
ଅପୂର୍ବ ସନ୍ଧ୍ୟାରେ ଯାହାଙ୍କ ନାଁରେ ହେଇଛି ମା ଭଦ୍ରାୟଣୀ, ଭଦ୍ରକାଳୀ ଭଦ୍ରାୟଣୀ, ସେଇ ମାଙ୍କର ଏକ ସୁନ୍ଦର ଭଜନ ମୁଁ ନେଇ ରୁଦ୍ରମାଧବ।
ଭଦ୍ରାଣୀର ଷ୍ଟେଜ ସେପଟେ ହେଇଛି। ଏବେ ଫାଙ୍କା ଅଛି, ସନ୍ଧ୍ୟା ହେଲେ ପ୍ରୋଗ୍ରାମ ଚାଲିବ, ଭିଡ଼ ହେଇଯିବ। ଫାଇନାଲି ଆମେ ପୁରା ସବୁ ଷ୍ଟଲ୍ କଭର କରିନେଲୁ, ଆମର ବୁଲାବୁଲି ସରିଲା। ଏବେ ଟିକେ ଜଲ୍ଦି ଯାଉଛୁ, କାହିଁକି ନା ପୁଣି ଇଭିନିଂରେ ଆସିବୁ, ଟିକେ ମ୍ୟୁଜିକ୍ ଲାଗିବ, ପ୍ରୋଗ୍ରାମ ହବ, ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା ଘରକୁ। ଏଇଟା ବହୁତ ବଢ଼ିଆ ଜିନିଷଟେ, ଶାଢ଼ୀ ବୁଣାଯାଏ ଏଥିରେ।
ସେଇ ଗୀତ ସହିତ ଆମେ ସମାପ୍ତ କରିବା। ଏନ୍ଜୟ କଲ ନା ପକ୍କା? ୱାର୍ଥ ରହିଲା ନା ୱେଟ୍ କରିବାଟା? Thank you so much, love you guys. ଆଉ ଗୋଟେ ଡ୍ୟାନ୍ସ ସଙ୍ଗ, ଆଉ ଗୋଟେ ଡ୍ୟାନ୍ସ ସଙ୍ଗ କରିବା। ହଁ, ଦେଖିବା, ଗୋଟେ ରଖିଛି ମୁଁ, ଦେଖିବା।
ସାଙ୍ଗମାନେ, ଫାଇନାଲି ଆମର ଭଦ୍ରାଣୀ ବୁଲାବୁଲି ସରିଲା, ତ ଏବେ ଆମେ ଘରକୁ ବାହାରିଲୁ। ଗୁଡୁଲୁକୁ ଜଣେ ସାର୍ ନେଇଯାଇଛନ୍ତି, ପୋଲିସ ସାର୍। ଗୁଡୁଲୁ ହଜିଗଲା, ଆଉ ତାକୁ ନବନି ହେଲା। ଆଉ ଗୁଡୁଲୁକୁ ସାର୍ ଜଣେ ନେଇଯାଇଛନ୍ତି, ଆମେ ତାକୁ ଛାଡ଼ିକି ଚାଲିଲୁ। ତ ବହୁତ ମଜା ଆସିଗଲା। ସାର୍ ଜଣେ ତାଙ୍କର ଧରିଛନ୍ତି ନେଇକି। ଯେହେତୁ ଆମେ ଡେରେ ଆସିଥିଲୁ, ତ ସେଥିପାଇଁ ବେଶୀ ମାନେ ମଜା ଆସିଲାନି, ଲେଟ୍ରେ ଆସିଲୁ। ତ ଫାଇନାଲି ଏମିତି ଆମର ଭଦ୍ରାଣୀ ବୁଲାବୁଲି ସରିଲା। ଭାବୁଛୁ କାଲି ଯଦି ଫ୍ରି ଥିବୁ ଆସିବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାବା, ଲଭ୍ you two.